Happy marriage anniversary, my dear. କଣ ହେଲା? ଛୋଟ କି ଗଲୁଛି? My dear wife ତ କହିଲନି।
କହିଲି, ତମେ ଆଉ ମୋ ସ୍ତ୍ରୀ ଅଛନି କହିଲି।
ମାନେ?
କୋର୍ଟରେ ପରା ଆମର ଛାଡ଼ପତ୍ର ହେଇଯାଇଛି। ତମେ କଣ ଜାଣିନ? ଛାଡ଼ପତ୍ର ହେଲା ପରେ ସ୍ୱାମୀ ସ୍ତ୍ରୀର ସ୍ୱାମୀ ନୁହେଁ, ସ୍ତ୍ରୀ ସ୍ୱାମୀର ସ୍ତ୍ରୀ ନୁହେଁ।
ଆମେ କଣ ଆଉ କେବେ ଏକାଠି ହେଇପାରିବାନି?
କେମିତି ହବା? ଗୋଟେ ଉପାୟ ଅଛି, ଯଦି ଆମେ ପୁଣି ବାହା ହେଇଯିବା।
ଆମେ ପୁଣି ଥରେ ବାହା ହବା?
କେହି ଆମକୁ ଅଲଗା କରିପାରିବେନି।
ଆମେ ସବୁଦିନ ପାଇଁ ଏକାଠି ରହିପାରିବା ନା?
ସାବିତ୍ରୀ କି ସେଇ ସାବିତ୍ରୀ।
ତାହେଲେ ସମସ୍ତେ ଅଛନ୍ତି, ସବୁ ଅଛି। ବାଣ ଫୁଟେଇବ ଘଡ଼ଘଡ଼ି, ଲାଇଟ୍ ଜାଳିବ ବିଜୁଳି, ଫୁଲ ପକେଇବ ଇନ୍ଦ୍ରଧନୁ,
ଇନ୍ଦ୍ରଧନୁ,
ଯଦି ସଜେଇବ ବି ଇନ୍ଦ୍ରଧନୁ। ଆମେ ଦି ଜଣ ବାହା ହବା।
ଆଉ ମନ୍ତ୍ର?
ଗଲା।
ମନ୍ତ୍ର କିଏ ପଢିବ?
ଠାକୁର ଘରେ ଘଣ୍ଟା ଘଣ୍ଟା ମନ୍ତ୍ର ପଢୁଛ, ବାହାଘର ମନ୍ତ୍ର ଶିଖିନ ନା କଣ?
ହଁ, ଶିଖିଛି।
ଶିଖିଛନ୍ତି?
ହଁ।
ତାହେଲେ ମନ୍ତ୍ର ହଉ।
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ତଥା ରାମ ରାମସ୍ୟ ସୀତା। ନଳସ୍ୟ ଦମୟନ୍ତୀ। ଆନନ୍ଦସ୍ୟ ଆହୁତି।
ଭାଇ, ଭାଉଜ।
ଅପା, ଭାଇ। କିଏ? ସାନ ବୋହୂ।
ଅପା, ଆମର ଭୁଲ ହେଇଯାଇଛି, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଭାଇ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ପିଲାମାନେ ତ ଭୁଲ କରନ୍ତି, ସେମାନେ କଣ କ୍ଷମା ମାଗନ୍ତି? ହଁ, କ୍ଷମା ମାଗ।
ଓ ମା, ଏ ଦେଖ ମୁଁ କାହା ସାଙ୍ଗରେ ଅଛି, ଦେଖ ଏ ଆଉ।
ହଁ ଭାଇ, ମୋ ଗୋଡ଼ ଭଲ ହେଇଯାଇଛି। ଏ ଦେଖୁନୁ, ଦେଖ ମୁଁ କେମିତି ଚାଲି ପାରୁଛି।
ବାବୁ, ମା, ଚାଲନ୍ତୁ ଘରକୁ ପଳେଇଯିବା। କାହିଁକି ଆପଣ ବର୍ଷାରେ ଓଦା ହଉଛନ୍ତି? ବର୍ଷାରେ ଓଦା ହେଲେ ଆପଣଙ୍କ ଦେହ ଖରାପ ହବ। ଚାଲନ୍ତୁ ଘରକୁ ପଳେଇଯିବା, ଚାଲନ୍ତୁ।
ହଁ ଅପା, ଆଜିର ଆପଣମାନେ ଆମରି ପାଖରେ ରହିବେ, ଆମ ଠାକୁର ଠାକୁରାଣୀ ହେଇ ରହିବେ।
ଆମେ ଘରକୁ ଯିବା।
ଠାକୁର ଠାକୁରାଣୀ ହେଇ ରହିବା। ଆମର ଫୁଲମାଳ ପିନ୍ଧିବାର ସମୟ ହେଇଗଲା। ମୁଁ ମୋ ନୂଆ ଘରକୁ ଯିବି, ମୋ ନୂଆ ଘରକୁ ଯିବି।
ମତେ ଡାକିବ।
ମୁଁ ଆଗେ ଯିବି, ତାପରେ।
ଭାଇ, ଭାଉଜ, କାହିଁକି ତମେ ମାନେ ଆମକୁ ଛାଡି ଚାଲିଗଲ? କାହିଁକି ଚାଲିଗଲ?
ବାବୁ, ମା, କାହିଁକି ତମେ ମାନେ ଆମକୁ ଛାଡି ଚାଲିଗଲ? ତୁମେ ମାନେ ଚାଲିଗଲନି ଯେ ଆଜିଠୁ ସତକୁ ସତ ମୁଁ ଗୋଟେ ବାପ ଛେଉଣ୍ଡ ହେଇଗଲି। ଆଉ କିଏ ଆମକୁ କହିବ ମୋ ହସରେ ତୁ, ମୋ ଲୁହରେ ତୁ।